ପିତାଙ୍କ ଆଶ୍ରମେ ନେଇ ଆସ ପ୍ରାଣପ୍ରିୟା ଜାନକୀ ମୋହର। ପତିପତ୍ନୀ ଦେହ ମିଶି ଯଜ୍ଞ କାର୍ଯ୍ୟ କରିବୁ ସମ୍ପନ୍ନ।
ତବ ଆଜ୍ଞା ଶିରଧାର୍ଯ୍ୟ ଭେ।
ଯାଅ ଲକ୍ଷ୍ମଣ। ଯଜ୍ଞସ୍ଥଳେ ବସିଥିଲେ ରାମ ରଘୁବୀର, ମିଳିଲେ ଜାନକୀ ସୌମିତ୍ରୀ ମୁନିବର। ଯଜ୍ଞସ୍ଥଳେ ବସିଥିଲେ ରାମ ରଘୁବୀର, ମିଳିଲେ ଜାନକୀ ସୌମିତ୍ରୀ ମୁନିବର। ସୀତାକୁ ଦେଖିଣ ରାମ ହରଷ ହୋଇଲେ, ସୀତାକୁ ଦେଖିଣ ରାମ ହରଷ ହୋଇଲେ, ଆସ ପ୍ରିୟତମା ବୋଲି ବହନ ଡାକିଲେ, ବହନ ଡାକିଲେ। ଜାନକୀ, ଯଜ୍ଞସ୍ଥଳେ ବସିବାକୁ ହେଲେ ତୁମକୁ ତୁମ ସତୀତ୍ୱର ପୁନର୍ବାର ଅଗ୍ନି ପରୀକ୍ଷା ଦେବାକୁ ପଡ଼ିବ।
ସ୍ୱାମୀ, ବାରମ୍ବାର ମୋ ପ୍ରତି ଅବିଚାର କରନ୍ତୁ ନାହିଁ ସ୍ୱାମୀ, ବାରମ୍ବାର ମୋ ପ୍ରତି ଅବିଚାର କରନ୍ତୁ ନାହିଁ।
ସୀତୟା
ସୀତା ବୋଲନ୍ତି ଶୁଣ ରାଘବ, କି ତୀର୍ଥ ରାମତି ପରୀକ୍ଷା ଦେବ।
ପ୍ରଥମ ପରୀକ୍ଷା ମିଥିଳା ପୁରେ, ଦ୍ୱିତୀୟ ପରୀକ୍ଷା ଲଙ୍କା ଗଡ଼ରେ,
ଦେଖିଲେ ଅସୁର ସୈନ୍ୟ ମୁହିଁ ଜାଣ ହେ ପିତ ବାସ। ଅନଳ ମୁହିଁ ଜାଣ ହେ ପିତ ବାସ। ବାରମ୍ବାର ନୀତି କରୁଛ ପ୍ରକାଶ ହେ ପିତ ବାସ। ହେ ଜନ୍ମେ ଭେଟ ନାହିଁ ମୋହର। ହେ ଜନ୍ମେ ଭେଟ ନାହିଁ ମୋହର। ମୋ ମା ଧରିତ୍ରୀ କୋଳେ କରିବି ବିଶ୍ରାମ ହେ ପିତ ବାସ। ମଗୋ ବସୁମତୀ କରି ମୁଁ ମିନତି, ତୋ ବକ୍ଷରେ ସ୍ଥାନ ଦିଅ ମା। ମାଗ ବସୁମତୀ ଘରେ ମୁଁ ମିନତି, ତୋ ପକ୍ଷରେ ସ୍ଥାନ ଦିଅ ମା। ତୋହର ଦୁହିତା ହୁଏ କି ଲଜ୍ଜିତ, ତୋହର ଦୁହିତା ହୁଏ କି ଲଜ୍ଜିତ, ବସିଅଛି କେତେ କଷ୍ଟ ପାଇଥିଲ ତୁମେ। ହୋଇ ନ ଚଳିଲ ପାତାଳ ଭୁବନେ ଲୋ ମା ମୋରା। କାହାଠାରୁ ମଧୁର ବଚନକୁ ଶୁଣିବୁ। ମା ବଲି ପାଶକୁ ଧାଇଣ ଆସିବୁ ଲୋ ମା ମୋରା। ଦାରୁଣ ଦଇବ ଏଡ଼େ କଲାଏ ବିଚାର। ଆଉ କେଉଁଠୁ ପାଇବୁ ମାକୁ ଆପନ ମା ମୋରା। ପାତାଳ ଭୁବନେ ମାତା ଆଶୀର୍ବାଦ ଭାଷା। ପାତାଳ ଭୁବନେ ମାତା ଆଶୀର୍ବାଦ ଭାଷା।
ପ୍ରାର୍ଥନା କରୁଛୁ ତୋର
ଲବ କୁଶଳ ମା ମୋରା।
ଏଠାରୁ ଉତ୍ତର କାଣ୍ଡ ଶୁଣ ହେ ସୁଜନ, ସୀତା ବନବାସ କଥା ହେଲା ସମାପନ।